ଓଡ଼ଗାଁ ବ୍ଲକ ମିଳିତ ଶିକ୍ଷକ ସଂଗଠନ ଦ୍ୱାରା ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ। ଓଡ଼ଗାଁ ବ୍ଲକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 700 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମାବେଶରେ ସ୍ଥାୟୀ ସଭାପତି ଭକ୍ତରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କୃଷି, ପଶୁ ସମ୍ପଦ ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ମମତା ବେହେରା, ଉପାଧ୍ୟକ୍ଷ ବିରଜାରାଣୀ ସାହୁ, ଜିଲ୍ଲା ଶିକ୍ଷାଧିକାରୀ ଅକ୍ରୁର ବାରିକ, ସହ ଶିକ୍ଷାଧିକାରୀ ବସନ୍ତ କୁମାର ନାୟକ, ବ୍ଲକ ଶିକ୍ଷାଧିକାରୀ ଗୀତାଞ୍ଜଳି ସାହୁ, ସହ ଶିକ୍ଷାଧିକାରୀ ଭାଗ୍ୟଲତା ଦାସ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ଜ୍ୟୋତିରଞ୍ଜନ ଦାସ ପ୍ରଭୃତି ଉପସ୍ଥିତ ରହିଥିଲେ। ସମ୍ପାଦକ ସଚିଦାନନ୍ଦ ଦାସ ଓ ଶିକ୍ଷକ ଭାବଗ୍ରାହୀ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ଅତିଥିମାନେ ଓଡ଼ଗାଁ ବ୍ଲକର ଶିକ୍ଷକ ଶିକ୍ଷଣ କାର୍ଯ୍ୟ ଓ ଶିକ୍ଷକ ଏକତାର ଭୁରି ଭୁରି ପ୍ରଶଂସା କରିବା ସହିତ ଏହି ବ୍ଲକରୁ ବିଦାୟ ନେଇଥିବା ଶିକ୍ଷାଧିକାରୀ ବସନ୍ତ କୁମାର ନାୟକ ଓ ଅବସର ନେଇଥିବା ଶିକ୍ଷକ ଦ୍ୱିତୀକୃଷ୍ଣ ମିଶ୍ର, ପ୍ରସନ୍ନ କୁମାର ସାହୁ, ଯୋଗେଶ ମହାନ୍ତି, ତ୍ରିନାଥ ପ୍ରଧାନ, ପଦ୍ମଚରଣ ମହାପାତ୍ର ଓ ଶିକ୍ଷୟିତ୍ରୀ ସବିତା ପଟ୍ଟନାୟକ, ସରୋଜିନୀ ଦେଇଙ୍କୁ ସାଲ୍ ଓ ପ୍ରଶଂସାପତ୍ର ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶିକ୍ଷକ ନେତା ଶ୍ରୀଧର ପରିଡ଼ା, ନରେଶ ପାଣିଗ୍ରାହୀ, ଜୟକୃଷ୍ଣ ପ୍ରଧାନ, ଦିଲୀପ ହୋତା ପ୍ରଭୃତି ଶିକ୍ଷା ସମସ୍ୟା ଓ ଶିକ୍ଷକ ସମସ୍ୟାର ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଶିକ୍ଷକ ନେତା ମନୋଜ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କରୋନା ମହାମାରୀ ସମୟର ଅଭିନବ ନୂତନ ଶିକ୍ଷା ପ୍ରଣାଳୀ ଦୀକ୍ଷା ପାଇଁ ଓଡ଼ଗାଁ ବ୍ଲକର ଶିକ୍ଷକ ଯଶୋବନ୍ତ ପଟ୍ଟନାୟକ ଓ ଶିକ୍ଷୟିତ୍ରୀ କଳ୍ପନା ପାଣିଗ୍ରାହୀଙ୍କ ଶିକ୍ଷଣ ପ୍ରକ୍ରିୟା ରାଜ୍ୟସ୍ତରରେ ଗ୍ରହଣୀୟ ହୋଇଥିବାରୁ ସେମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ରଞ୍ଜନ କୁମାର ଦାସ, ପଞ୍ଚାନନ ପଣ୍ଡା, ରାଜେଶ କୁମାର ଷଡ଼ଙ୍ଗୀ, ପରମାନନ୍ଦ ସ୍ୱାଇଁ ପ୍ରଭୃତି ଶିକ୍ଷକମାନେ ପରିଚାଳନା କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।